ପ୍ରଥମେ ଧନ୍ୟବାଦ ଦେବି NK ମିଡ଼ିଆକୁ। ଗୋଟିଏ କଥା କହିବି, ଡକ୍ଟର ପ୍ରିୟମୋହନ ମହାନ୍ତି ଆଜି ତାଙ୍କର କଥାଟି ଏଠି ପଡ଼ିଥିଲା। ତାଙ୍କର ଗୋଟିଏ ପଦ ଲେଖା ମୋର ମନେ ପଡ଼ୁଛି, କୁଳୁ କୁଳୁ ବହେ ପୁଣ୍ୟତୋୟା ଦେବୀ, ନଦୀ ଯା ଉତ୍ତରେ ଯାଉଛି ବହି, ଦକ୍ଷିଣେ ଜାପଦ ଧୁଏ ଦଧିଭଦ୍ରା, ସେହି କୁଳଶ୍ରୀ ମୋ ଜନମ ଭୂଇଁ। ତେଣୁ କୁଳୁ କୁଳୁ ନାଦ କରିକିରି ଆଜି ଦେବୀ ନଦୀ ବହି ଆସିକିରି ସେଇ ଦଧିବାମନଜୀଙ୍କର ପଦ ଧୌତ କରି ମାତ୍ର 15 କିଲୋମିଟର ଦୂରରେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛି। ବଡ଼ ବଡ଼ ଶିଳାମାନ ଗଡ଼ି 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 ଗଡ଼ିକି ପାଣିରେ ଆସିକିରି ଯେଉଁଠି ବାଲିଗରଡ଼ାରେ ପରିଣତ ହେଇଛି, ସେଇ କୁଳଶ୍ରୀ ହେଉଛି ମୋର ଜନ୍ମଭୂମି। ସେଇ କୁଳଶ୍ରୀର କିଛି ଆମର ମାନସପୁତ୍ର, ସେମାନଙ୍କର ପଡ଼ୋଶୀ ଗ୍ରାମର ମାଉସୀ ପୁଅ ଭାଇ କହିଲେ ଅତ୍ୟୁକ୍ତି ହେବନି, ବା ସଖା ସୁଦାମା ସୁବଳଙ୍କୁ ନେଇକିରି ଯେଉଁ ଝାଟିମାଟି ଘରଟି ଆଜି ତିଆରି କରିବା ପାଇଁ ସ୍ୱପ୍ନ ଦେଖିଲେ, ସେ ଝାଟିମାଟି ଘରର ଉଦ୍ଦେଶ୍ୟ ଥିଲା ଗୋଟେ ବିଦ୍ୟାଳୟ ସ୍ଥାପନା କରିବା। ବିଦ୍ୟାଳୟଟି ଆଜି ଏକ ବଡ଼ ତକ୍ଷଶିଳାରେ ପରିଣତ ହୋଇଛି। ମୁଁ କାହା ନାଁ ନେଉନି, ମୁଁ କାହା ନାଁ ଏଠି ନେଉନି। ତେଣୁ ସେଇ ପୂର୍ବଜମାନଙ୍କୁ ମୁଁ ଆଜି ଆପଣଙ୍କ ଦ୍ୱାରା ବା ଆପଣଙ୍କ NK media ଦ୍ୱାରା ଏତିକି ସେଇ ପୂର୍ବଜମାନଙ୍କ ପାଖରେ ମୁଁ ନତମସ୍ତକ ହୋଇକିରି ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଦ୍ୱିତୀୟ କଥା ହେଲା, ଆଜି ଏଇ ଗ୍ରାମର ବା ମୋର ମାଉସୀ ପୁଅ ଭାଇମାନେ ଯେଉଁ ଯାଇକିରି ଦେଶ ବିଦେଶରେ ନାଁ କମେଇକିରି ଫେରିଛନ୍ତି, ଆଜି ସେଇ ବିଦ୍ୟାଳୟଟି ଏତେ ବଡ଼ ତକ୍ଷଶିଳାରେ ପରିଣତ ହେଇଛି, ଝାଟିମାଟି ଘରଟି, ସେ ତକ୍ଷଶିଳାରୁ ଅନେକ ଚାଣକ୍ୟ ବାହାରିଛନ୍ତି। ସେଇ ଚାଣକ୍ୟମାନେ ପ୍ରମାଣ କରିଦେଇଛନ୍ତି ଯେ ନନ୍ଦବଂଶ ମଗଧ ନୁହେଁ। ଧନ୍ୟବାଦ, ଆଉ ଥରେ ଆପଣଙ୍କୁ ଧନ୍ୟବାଦ ଦେଇକି ମୋର ବକ୍ତବ୍ୟ ଶେଷ କରୁଛି।
ଆକ୍ଚୁଆଲି ପ୍ରଥମେ ମୁଁ ଧନ୍ୟବାଦ ଦେବି। ଆଜି ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସରେ ଆମେ ସମସ୍ତେ ଏକାଠି ହେଇଛୁ, ଧନ୍ୟବାଦ ସାଧୁବାଦ ଜଣାଉଛି। ଏବଂ ଆଜିର ଯେଉଁ ଆମର ଆମେ ଏଇଟା ହେଉଛି ଷଷ୍ଠ ବୈଠକ। ଷଷ୍ଠ ବୈଠକରେ ମୁଁ ଏଇ ସୁବର୍ଣ୍ଣ ଜୟନ୍ତୀ କମିଟିର କାର୍ଯ୍ୟକାରୀ ସଭାପତି ଅଛି ଏବଂ ଷଷ୍ଠ ବୈଠକରେ ଆମେ ଯେଉଁ ନିଷ୍ପତ୍ତିମାନ ନେଲୁ, ଏଠି ଆମେ କେମିତି ଶୃଙ୍ଖଳିତ ଭାବରେ, ପ୍ରଥମ ହେଲା ଶୃଙ୍ଖଳା, ଏବଂ ଶୃଙ୍ଖଳିତ ଭାବରେ ଆମର 12-13ଟି ପଏଣ୍ଟ ବିଷୟରେ ଡିସ୍କସନ୍ ହେଲା। ସେ ଡିସ୍କସନ୍ରେ ଆମର ମୁଖ୍ୟତଃ ରହିଲା ଯେ ଆମେ କେମିତି ସୁଚାରୁ ରୂପେ ପାଳନ କରିବୁ, ଗେଷ୍ଟ କଣ୍ଟାକ୍ଟ କରିବୁ, କେଉଁ ଗେଷ୍ଟକୁ ଆଣିଲେ ଏଠି ଭଲ ହେବ, କେଉଁ ଗେଷ୍ଟ ଆସିଲେ କେଉଁ ଦିନ ଆମର ସଭାର ବା ଯେଉଁ ମର୍ଯ୍ୟାଦା ବଢ଼ିବ, ସେଥିପାଇଁ ଆଲୋଚନା ହେଲା। ଏବଂ ତାପରେ ଆମେ ଆମର କଲଚରାଲ କମିଟି ବିଷୟରେ ଆଲୋଚନା କଲୁ, ସୋଭେନିୟର କମିଟିର ବିଷୟରେ ସବିଶେଷ ଭାବରେ ଆଲୋଚନା କଲୁ ଏବଂ ତାପରେ ଆମେ ଆଲୋଚନା କଲୁ ଆମର, ସେଥିପାଇଁ ଆମେ 13ଟି ବିଷୟରେ ଆଲୋଚନା କରିଛୁ ଏବଂ ସମସ୍ତେ ସହଯୋଗ କରିଛନ୍ତି ଏବଂ ସମସ୍ତଙ୍କ ସହଯୋଗ ରହିଛି। ଆମେ ମାତ୍ର 2 ମାସ ଭିତରେ ଆମର ସବୁ ଭାଇମାନେ ଭଉଣୀମାନେ ଯେଉଁ ପ୍ରକାର ସହଯୋଗ କରିଛନ୍ତି, ସେମାନଙ୍କୁ ଆମେ ସାଧୁବାଦ ଜଣାଉଛୁ। ଏବଂ ଆମେ ଆସନ୍ତା ନଭେମ୍ବର 17, 18, 19, 20 ଯେଉଁ 4 ଦିନ ଆମେ ରଖିଛୁ ପ୍ରୋଗ୍ରାମ କରିବା ପାଇଁ, ଆମେ ଟେଣ୍ଟାଟିଭ୍ ପ୍ରୋଗ୍ରାମ କରିଛୁ। ତଥାପି ମଧ୍ୟ ଆମେ ଅପେକ୍ଷା କରୁଛୁ ଆମର ଯେଉଁ ମୁଖ୍ୟ ଅତିଥି ତାଙ୍କର ଏଠିକାର ଉପସ୍ଥିତିକୁ ନେଇକରି ଆମେ ପୁଣି ଥରେ ସେଠି ଡେଟ୍ କରିପାରୁ କିମ୍ବା ସେଇ ଡେଟ୍ରେ ଯଦି ସେମାନେ ସହମତ ଦେବେ, ତାହେଲେ ଆମ ପାଇଁ ଏଇଟା ଗୋଟେ ଶୁଭପ୍ରଦ ହେବ। ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଆଉ କୃତଜ୍ଞତା ଜ୍ଞାପନ କରୁଛୁ ଯେଉଁ ଭାଇ ଆଉ ଭଉଣୀମାନେ ଆମ ଏଇ କମିଟି ସାଙ୍ଗରେ ସଂଶ୍ଳିଷ୍ଟ ହୋଇକରି ଆମକୁ ସହଯୋଗ କରୁଛନ୍ତି। ଏବଂ ଆହୁରି ଗୋଟେ ମୁଁ ଅନୁରୋଧ କରିବି ଆପଣଙ୍କ ମାନଙ୍କ ତରଫରେ, ଆମର ସ୍କୁଲର 50 ବର୍ଷରୁ ମାତ୍ର 33ଟା ବ୍ୟାଚ୍ ଆମର ଏପର୍ଯ୍ୟନ୍ତ ଯୋଡ଼ି ହେଇଛନ୍ତି ଆମ ସାଙ୍ଗରେ। ଆଉ ଯେଉଁ 17ଟି ବ୍ୟାଚ୍ ରହିଲେ, କେତେ କିଏ କ'ଣ ଦେବ, କିଏ କ'ଣ ସାହାଯ୍ୟ କରିବ ଆର୍ଥିକ, ସେଇଟା ଗୋଟେ ବଡ଼ କଥା ନୁହଁ, କିନ୍ତୁ ସେମାନଙ୍କର ସମସ୍ତଙ୍କର ସମ୍ପୃକ୍ତି ଦରକାର ଏଠି। ଆଉ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ଆସିକରି ଏଇ ଯେଉଁ ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ, ଇଏ ଏକ ମହୋତ୍ସବ, ଇଏ ଉତ୍ସବ ନୁହଁ, ମହୋତ୍ସବ। ସେ ମହୋତ୍ସବରେ ସମସ୍ତେ ସାମିଲ ହୁଅନ୍ତୁ ଆଉ ସମସ୍ତେ ନିଜ ନିଜକୁ ଜଣେ ଜଣେ ଡିଭିଜେ ଭିଆନ ଭାବରେ ନିଜକୁ ମାନେ ପରିଗଣିତ କରନ୍ତୁ। ଧନ୍ୟବାଦ।
ଆମର ଏ ଅଞ୍ଚଳଟି ଯେତେବେଳେ ଶିକ୍ଷା କ୍ଷେତ୍ରରେ ଏକ ଅପହଞ୍ଚ ମୂଲକ ଥିଲା, ଆମର ଯେଉଁ ବ୍ୟକ୍ତିତ୍ୱମାନେ ନିଷ୍ଠାପର ଉଦ୍ୟମ ଓ ଚେଷ୍ଟା ଫଳରେ ଏହି ଶିକ୍ଷାନୁଷ୍ଠାନ ଗଢ଼ି ତୋଳିଥିଲେ, ସେମାନଙ୍କୁ ମୁଁ ହୃଦୟର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଜ୍ଞାପନ କରୁଛି।
ଦୀର୍ଘ 55 ବର୍ଷ ଧରି ଏହି ଦଧିବାମନ ଜୀଉ କୁଳଶ୍ରୀ ଅଳତଳଙ୍ଗ ଜନମଙ୍ଗଳ ସରକାରୀ ବିଦ୍ୟାପୀଠ ତାର ସୁବର୍ଣ୍ଣ ଜୟନ୍ତୀ ପାଳନ କରିବାକୁ ଯାଉଛି। ଏହି ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ପାଇଁ ଆମ କୁଳଶ୍ରୀ ଅଳତଳଙ୍ଗ ଡଗରାମେଳକ ବା ଏ ଅଞ୍ଚଳର ସମସ୍ତ ଆଲୁମିନି ମାନେ ତାଙ୍କର ନିଷ୍ଠାପର ଉଦ୍ୟମ ଏବଂ ଚେଷ୍ଟା ଜାରି ରଖିଛନ୍ତି ଏବଂ ଟେଣ୍ଟାଟେଭଲି ଏଇଟା ଆସନ୍ତା ନଭେମ୍ବର ମାସ 17, 18, 19, 20 ଏଭଳି ତାରିଖରେ ଆମେ ତାକୁ ପାଳନ କରିବା ପାଇଁ ଚେଷ୍ଟା କରିଛୁ। ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆଉ ଯେତିକି ଆମେ ଆଗେଇଛୁ ଏ ବିଷୟରେ ଏଇଟା ମଧ୍ୟ ସନ୍ତୋଷଜନକ ରହିଛି। ସମସ୍ତେ ଅକୁଣ୍ଠ ଚିତ୍ତରେ ତାଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଜାରି ରଖିଛନ୍ତି ଏବଂ ସମସ୍ତଙ୍କୁ ମୁଁ ବିନମ୍ର ଅନୁରୋଧ କରିବି, ଏଇ ଗୋଲ୍ଡେନ୍ ଜୁବୁଲି ପାଳନ ସଂଗଠନର ସଭାପତି ହିସାବରେ ସମସ୍ତେ ସେମାନଙ୍କର ଏଇ ଯେଉଁ ଭାବ, ଏଇ ଯେଉଁ ଭଲ ପାଇବା ଜାରି ରଖନ୍ତୁ ଏବଂ ଅଧିକରୁ ଅଧିକ ସହଯୋଗ ପ୍ରଦାନ କରନ୍ତୁ। ଏଥିସହିତ ଆର୍ଥିକ ଦାନ ମଧ୍ୟ ଜାରି ରଖିଥାନ୍ତୁ, ଯେମିତିକି ଆମେ ଅତି ସୁନ୍ଦର ଭାବରେ ଏଇ ଉତ୍ସବଟିକୁ ପାଳନ କରିବା ଏବଂ ସାରା ଅଞ୍ଚଳ ପାଇଁ ସବୁଦିନ ପାଇଁ ଏହା ଏକ ମାଇଲ ଖୁଣ୍ଟ ଭଳି ରହିବ, ଏକ ଦିଗ୍ଦର୍ଶନ ଦେବ। ଏଇତି ମୁଁ ଭଗବାନ ଦଧିବାମନ ଜୀଉ ଆମର ଠାକୁରଙ୍କ ନିକଟରେ ପ୍ରାର୍ଥନା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି।
ମୁଁ ଏଇ ସୁବର୍ଣ୍ଣ ଜୟନ୍ତୀ ଉତ୍ସବର ସମ୍ପାଦକ। ଆଜି 77ତମ ସ୍ୱାଧୀନତା ଦିବସ। ଆଜି ଏହି ଦିବସରେ ଆମେ ଆମର ଯେଉଁ ଏକ୍ଜିକ୍ୟୁଟିଭ୍ କମିଟି ମିଟିଂ କରିଛୁ, ଏ ମିଟିଂ ବହୁତ ଭଲରେ ସରିଲା ଏବଂ ଆଗାମୀ ଦିନରେ ଆମେ ଆମର ଯେଉଁ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବାକୁ ଯାଉଛୁ, ଦଧିବାମନ ଜୀଉ କୁଳଶ୍ରୀ ଅଳତଳଙ୍ଗ ବିଦ୍ୟାପୀଠର ଏହି ବିଦ୍ୟାପୀଠଟି ଆମର ଏକ ତ୍ରିକୋଣଭୂମି ଇଲାକାରେ ଅବସ୍ଥିତ। କିନ୍ତୁ ଏହି ସ୍କୁଲରୁ ପାଠ ପଢ଼ି ଆମର ସାରା ଓଡ଼ିଶା ନାହିଁ, ଦେଶ ବିଦେଶରେ ମଧ୍ୟ ଆମର ଆଲୁମିନି ମାନେ ସ୍ଥାନ ପାଇସାରିଛନ୍ତି, ବହୁତ ଉଚ୍ଚ ଜାଗାରେ ରହିଛନ୍ତି। ଆଉ ଆମ ଏଇ ଭିତରେ ଥିବା ଆଲୁମିନି ଏବଂ ଆମର ଯିଏ ଦେଶ ବାହାରେ ଯେଉଁ ଆଲୁମିନି ରହିଛନ୍ତି, ସେମାନେ ଆମେ ଏନ୍ କେ ମିଡ଼ିଆକୁ ଅନୁରୋଧ କରୁଛୁ, ଏହାକୁ ୟୁଟ୍ୟୁବ୍ ମାଧ୍ୟମରେ ଆମ ବିଦେଶରେ ଥିବା ଆଲୁମିନିମାନଙ୍କୁ କେମିତି ଜଣାଯାଇପାରିବ ତା'ର ସୁବ୍ୟବସ୍ଥା କରିବେ। ଶେଷରେ ମୁଁ ଚାହୁଁଛି ଆମର ଗୋଲ୍ଡେନ୍ ଜୁବଲି ଏତେ ଭଲରେ ହେବ, ଯେଉଁଟାକି କେବଳ ଓଡ଼ିଶା ନୁହଁ, ସବୁ ଦେଶ ପାଇଁକି ଏଇଟା ଆମର ୟୁନିକ୍ ଗୋଲ୍ଡେନ୍ ଜୁବଲି ହେଇକି ରହିବ, ଦୃଷ୍ଟାନ୍ତ ହେଇକି ରହିବ। ମୁଁ ଏତିକି କହି ପୁନର୍ବାର ଏନ୍ କେ ମିଡ଼ିଆକୁ ଧନ୍ୟବାଦ ଦେଇ ମୋର ପ୍ରସ୍ତାବ ଶେଷ କରୁଛି।
76ତମ ସ୍ୱାଧୀନତା ଦିବସରେ ଆମେ ଦଧିବାମନ ଜୀଉ କୁଳଶ୍ରୀ ଅଳତଳଙ୍ଗ ବିଦ୍ୟାପୀଠର ପରିସରରେ ଆମେ ଆଲୁମିନି ମାନେ ଏକତ୍ରିତ ହୋଇଛୁ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଆମେ ଏଇ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରିବା ପାଇଁ। ପ୍ରଥମେ ଏହାର ବୈଠକ 11/6/23ରେ ହେଇଥିଲା। ଏଇ 2 ମାସ ମଧ୍ୟରେ ଆମେ ସେତେବେଳେ ଆମର ଏଇ ଗ୍ରୁପରେ ମାତ୍ର ଆଲୁମିନିଙ୍କ ସଂଖ୍ୟା 100 ଭିତରେ ସୀମିତ ଥିଲା। ଆଜିକା ଦିନରେ ବୋଧେ ଏହା 800ରେ ପହଞ୍ଚିଗଲାଣି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଏହା ଆଲୁମିନିମାନଙ୍କର ଏକ ଭାଇଚାରା, ଏକତା ଏବଂ ସମ୍ପ୍ରୀତି। ତେଣୁ ଆମେ ପ୍ରଭୁ ଦଧିବାମନ ଜୀଉଙ୍କ ପାଖରେ ପୁଣି ଅନନ୍ତ କୋଟି ଦଣ୍ଡବତ ଜଣାଇ ମୁଁ ଏତିକି ପ୍ରାର୍ଥନା କରୁଛି, ଏ ଆଲୁମିନିମାନେ ଆଗକୁ ଥିବା ଏ ସୁବର୍ଣ୍ଣ ଜୟନ୍ତୀ ଉତ୍ସବକୁ ଏକ ରଙ୍ଗାରଙ୍ଗ ଉତ୍ସବରେ ପରିଣତ କରିବେ ଏବଂ ଏହା ଆମର ସେଇ ପୂର୍ବଜ ଯେଉଁମାନେ, ଯେଉଁ ମହାନ ବ୍ୟକ୍ତିମାନେ ଏ ଶିକ୍ଷାନୁଷ୍ଠାନ କରିଥିଲେ ଦ୍ୱୀପାଞ୍ଚଳରେ, ଯେଉଁଠି ରାସ୍ତାଘାଟର ସୁବିଧା ନଥିଲା, ଯେଉଁଠି ଶିକ୍ଷାର ଭିତ୍ତିଭୂମି ଥିଲେ ବି ଶିକ୍ଷାନୁଷ୍ଠାନ ନଥିଲା, ତେଣୁ ସେଠି ଯେଉଁମାନଙ୍କର ଅକ୍ଳାନ୍ତ ଉଦ୍ୟମରେ ଶିକ୍ଷାନୁଷ୍ଠାନ ହେଇଥିଲା, ଆମେ ଯଦି ସୁବର୍ଣ୍ଣ ଜୟନ୍ତୀ ଉତ୍ସବକୁ ସଫଳତାର ପାଳନ କରିବୁ, ଏହା ତାଙ୍କ ପାଇଁ ହେବ ଶ୍ରେଷ୍ଠ ଶ୍ରଦ୍ଧା ଆଉ ସୁମନ। ତେଣୁ ଏନ୍ କେ ମିଡ଼ିଆକୁ ମୁଁ ସାଧୁବାଦ ଜଣାଉଛି, ଆମର ଏଇ ପ୍ରୋଗ୍ରାମକୁ କଭରେଜ କରୁଛନ୍ତି ଏବଂ ଆସନ୍ତା ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଯେଉଁଟା ପାଳନ ହେବାକୁ ଯାଉଛି, ସେଥିରେ ତାଙ୍କର ନିଷ୍ଠା, ଆନ୍ତରିକତା ଦେଖାଇ ଆମ କାର୍ଯ୍ୟକୁ ଯେମିତି ସଫଳ ଭାବରେ ଟେଲିକାଷ୍ଟ କରିବେ, ଏହା ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା।
NK Media. NK Media. Like, share and subscribe.